ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ଶିକ୍ଷା ଏବଂ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ, ଭାରତ ସରକାର ଆଜି ଗେଲ୍ ଇଣ୍ଡିଆ ଲିମିଟେଡର କର୍ପୋରେଟ୍ ସାମାଜିକ ଦାୟିତ୍ୱ ଅନ୍ତର୍ଗତ ପଦକ୍ଷେପ ସ୍ୱରୂପ ଭୁବନେଶ୍ୱର ଧର୍ମବିହାରଠାରେ ଥିବା ପ୍ରାକୃତିକ ଗ୍ୟାସ ଆଧାରିତ ଏକ ଆଧୁନିକ ଶବଦାହ ଗୃହକୁ ଲୋକାର୍ପଣ କରିଛନ୍ତି। ଲୋକାର୍ପଣ ଉତ୍ସବରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, 63 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ସୁଜାତା ଛୋଟରାୟ, ଗେଲ୍ ଇଣ୍ଡିଆ ଲିମିଟେଡର ମାନବ ସମ୍ବଳ ନିର୍ଦ୍ଦେଶକ ଶ୍ରୀ ଆୟୁଷ ଗୁପ୍ତା, ଗେଲ୍ ଏବଂ ସ୍ଥାନୀୟ ପ୍ରଶାସନର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ଗେଲ୍ର ପାଇପଡ୍ ନ୍ୟାଚୁରାଲ ଗ୍ୟାସ୍ ଶବଦାହ ଗୃହ ସମର୍ଥନ ଅନ୍ତର୍ଗତ ଓଡ଼ିଶାର ପ୍ରକଳ୍ପର ଅଂଶ ଭାବେ ଭୁବନେଶ୍ୱର ଓ କଟକଠାରେ ପ୍ରାକୃତିକ ଗ୍ୟାସ ଆଧାରିତ ଶବଦାହ ଗୃହ କରାଯାଇଛି। ଧର୍ମବିହାର ଭୁବନେଶ୍ୱରଠାରେ ପିଏନ୍ଜି ଆଧାରିତ ଶବଦାହ ଗୃହ ହେଉଛି ନିରନ୍ତର ପ୍ରଗତି ଓ ପରିବେଶ ଅନୁକୂଳ ଆଚରଣ ପ୍ରତି ପ୍ରତିବଦ୍ଧତାର ପ୍ରମାଣ। Bureau report, BTV.